ଏଇଠି ଆସିକି 2 ଦିନ ମୁଁ ଆଗକୁ ତାଙ୍କର ଯେଉଁଟା କିନ୍ନର ବସ୍ତି ଅଛି, କଳିଙ୍ଗ ଷ୍ଟୁଡିଓ ଅପୋଜିଟ୍, ସେଇଠି ଯାଇକି ମୁଁ ରାତିରେ ଭେଟ ହେଲି। ଆଉ ତାଙ୍କ ସାଙ୍ଗେ ଟିକେ ମାନେ ବିଷୟରେ ଚେଷ୍ଟା କଲି କି ଯେତେ ଜାଣିପାରିବି 2 ଦିନ ଭିତରେ, ସେଇଟା ମୁଁ ମାନେ କଲି, ଟିକେ ରିସର୍ଚ୍ଚ କଲି। ଆଉ ଘଣ୍ଟେ ଘଣ୍ଟେ ସେଇଠି ଛିଡ଼ା ହେଇଥିଲି ରାତିରେ ରୋଡ଼ରେ। ନୋଟିସ୍ କରିଥିଲି କି କେମିତି ଲୋକମାନେ ତାଙ୍କୁ ଅପ୍ରୋଚ୍ କରୁଥିଲେ, ଆଉ ତାପରେ କେମିତି ସେମାନେ ରେସିପ୍ରୋକେଟ୍ କରୁଥିଲେ ମାନେ କଷ୍ଟମରମାନଙ୍କୁ, ଆଉ ତାପରେ ଭିତରେ କେମିତି ସେ ରୁହନ୍ତି ରାତିରେ। ଆଉ ତାଙ୍କ ପୁରା ମେକଅପ୍ ପ୍ରୋସେସ୍ ବହୁତ ଟାଇମ୍ ଲାଗେ ସେ ଯେମିତି ମାନେ କାହିଁକି ସେଇଟା ଗୋଟେ ମାନେ ବହୁତ ନେସେସିଟି ତାଙ୍କ ପାଇଁ। ସେ ଯେତେ ଭଲ ସେମାନେ ଦେଖାଯିବେ, ସେତେ ତାଙ୍କୁ ମାନେ ଅର୍ଣ୍ଣିଂ ସୋର୍ସ ବେଶୀ ମାନେ ତାଙ୍କର ଥିବ। ତ ଯେମିତି ମୋର ଡାଇଲଗ୍ ବି ଥିଲା କି ଆମର ଜୀବନ ଏଇ ଆମ ଜୀବନ, ଭଗବାନ ଆମକୁ କ'ଣ ଦେଇଛନ୍ତି? ଆମର ଖାଲି ଅର୍ଣ୍ଣିଂ ପାଇଁ ଦୁଇଟା ଜିନିଷ, ଦେହ ବିକ ନହେଲେ ଭିକ ମାଗ। ତ ସେଇଟା ଗୋଟେ ମୁଁ ଲାଇଭ୍ ଦେଖିଥିଲି ତାଙ୍କର ମାନେ ବହୁତ ଆକ୍ଚୁଆଲି ଜେନୁଇନଲି ବହୁତ ଗୋଟେ କଷ୍ଟ। ଆଉ ଏହି ଫିଲ୍ମର ଆମର ମେସେଜ୍ ଅଛି କି ଯେତେ ହଉ ଆମେ ମାନେ ତାଙ୍କୁ ରେସ୍ପେକ୍ଟ ଆଉ ଅପରଚ୍ୟୁନିଟି ତାଙ୍କୁ ଦିଅ ଦେଲେ ଭଲ ହେବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କାହାଣୀ ବିଷୟରେ କହିବି। ଦେବ ଭାଇ ଯେଉଁ ମେଘନାର କ୍ୟାରେକ୍ଟର କରିଛନ୍ତି, ସିଏ ଡେଭଲପ୍ କରିଥିଲେ ଏ କାହାଣୀକୁ। ତାଙ୍କର ବୋଧେ 6 ଇୟର୍ସର ରିସର୍ଚ୍ଚ ଅଛି, 2014ରୁ ନେଇ 2020 ଯାଏଁ। 2020ରେ ସେ ଡିରେକ୍ଟର ସାଙ୍ଗରେ ଭେଟ ହେଲେ, ଜିତେଶ ପରିଡ଼ା ଯିଏ ଅଛନ୍ତି। ଆଉ ତାପରେ 2 ବର୍ଷ ଏମାନେ ମିଶିକି ଆଉ ଡେଭଲପ୍ କଲେ। ତ ଯଦି ବ୍ୟାକଗ୍ରାଉଣ୍ଡ ଆପଣ ପୁରା ଦେଖିବେ, 8 ଇୟର୍ସର ଏଇଟା ମାନେ ପୁରା ଗୋଟେ ପ୍ରୋସେସ୍ ଅଛି। ତାପରେ ଯେମିତି କୁହନ୍ତି ନା କି ମୁଭି ସୁଟ୍ ସବୁଠୁ କମ୍ ଟାଇମ୍ ମୁଭି ସୁଟିଂରେ ଲାଗେ, ତାର ପ୍ରି ପ୍ଲାନିଂ ଆଉ ପୋଷ୍ଟ ପ୍ରଡକ୍ସନରେ ବହୁତ ଟାଇମ୍ ଲାଗେ। ତ ଆରାଉଣ୍ଡ 20 ଡେଜ୍ର ଆମର ସୁଟ୍ ଥିଲା। 15 ଡେଜ୍ ଆମେ ଏଇଠି ଭୁବନେଶ୍ୱର ଆଉ ସରାଉଣ୍ଡିଂ ଏରିଆଜରେ କଲୁ, ଆଉ ତାପରେ ଗୋଟେ ୱିକ୍, ଅଲମୋଷ୍ଟ 5 ଡେଜ୍ ଦିଲ୍ଲୀରେ ଥିଲା। ଆଉ କ୍ୟାରେକ୍ଟର ବିଷୟରେ ଯେବେ ମୋତେ ଡିରେକ୍ଟର ଜିତେଶ ଭାଇ ନରେସନ୍ ଦେଉଥିଲେ, ଇନିସିଆଲି ମୁଁ ବହୁତ ସରପ୍ରାଇଜ୍ ଥିଲି, କାହିଁକି ମୋର ଏବେ ଗେଟଅପ୍ ଯଦି ଆପଣ ଦେଖିଛନ୍ତି, ମାନେ ପୁରା ଟୋଟାଲି ଅପୋଜିଟ୍ ଟୁ ଯେଉଁଟା ମୋର କ୍ୟାରେକ୍ଟର ଏବେ ଆପଣ ଦେଖିଲେ ସେଇଠି। ତ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଏକ୍ସାଇଟମେଣ୍ଟ ବି ଥିଲା। ଆଉ ତାପରେ ଗୋଟେ ଟ୍ରାନ୍ସଜେଣ୍ଡର ସବଜେକ୍ଟ କୁ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟରକୁ କେମିତି ରେସ୍ପେକ୍ଟଫୁଲି ଅନ୍ ସ୍କ୍ରିନ୍ ପୋର୍ଟ୍ରେ କରିବାର ଥିଲା, ସେଇଟା ବି ଟିକେ ମାନେ 2 ମାସ ଆମେ ପୁରା କଥା ହେଲି ଜିତେଶ ଭାଇ ସାଙ୍ଗରେ ଫୋନ୍ ଉପରେ। ଆଉ ସେମାନେ ମୋତେ ବୁଝେଇଲେ ମାନେ କେମିତି ଡାଇଲଗ୍ କହିବ, ଡାଇଲେକ୍ଟ କେମିତି ରହିବ, ଯେଉଁଟା ତାଙ୍କର କହିବାର ଷ୍ଟାଇଲ୍ ଅଛି ସେଇଟା କିଛି ଓଭର the top ହେବନି, ରିଅଲ୍ ରଖିବ, ବେଶୀ ମାନେ ଏକ୍ଜାଜରେଟ୍ କରିବନି। ଆଉ ବଡ଼ି ଲାଙ୍ଗୁଏଜ୍ ବି ବେଶୀ, ଗୋଟେ ପରସେପସନ୍ ଥାଏ ନା ଛମକ ଛଲ ହେଇ ଟିକେ ଚାଲ, ନା କିଛି ନାହିଁ, ରିଅଲ୍ ଆକ୍ଚୁଆଲ୍ ରିଅଲ୍ରେ ସେମାନେ ଏମିତି ଚଲନ୍ତି, ମାନେ ଚାଲନ୍ତି ନୁହେଁ। ତ ଯେତେ ହେଇପାରିଲା ଆମେ ମାନେ ମୁଁ ନିଜେ ଚେଷ୍ଟା କରିଛି କି ରିଅଲ୍ ଦେଖାଯାଉ ସ୍କ୍ରିନ୍ରେ। ଆଉ ମୁଁ ଆଶା କରୁଛି କାଲିଠୁ ଆମ ଫିଲ୍ମ ଓଡ଼ିଶାରେ ରିଲିଜ୍ ହେବ ଥିଏଟର୍ସରେ, ଆଉ ଦର୍ଶକମାନେ ଆସିବେ, ଆଉ ଗୋଟେ ରିଅଲ୍ କଣ୍ଟେଣ୍ଟ ଯେଉଁଟା ଆମେ ଟ୍ରାଏ କରିଛୁ ପୋର୍ଟ୍ରେ କରିବା ପାଇଁ ଅନ୍ ସ୍କ୍ରିନ୍, ସେ ଦର୍ଶକମାନେ ମାନେ ତାକୁ ଆପ୍ରିସିଏଟ୍ କରିବେ। ଯେଉଁଟା ଟ୍ରାନଜିସନ୍ ଫେଜ୍ ଥାଏ ନା, ଫିଜିକାଲି ମାନେ ହେଇପାରିବ, ଫିଜିକାଲି ଠିକ୍ ଅଛି, ମାନେ ଏତେ କଷ୍ଟ ହେବନି ଯଦି ସେ ଅପରେସନ୍ କରିବେନି। ଅପରେସନ୍ କଲେ ଅବଭିୟସଲି ଫିଜିକାଲ୍ ପେନ୍ ହେବ, କିନ୍ତୁ ଇମୋସନାଲି ତାଙ୍କୁ ମାନେ ଭିତରୁ ଏତେ ମାନେ କ'ଣ ତାଙ୍କୁ କୁହନି କଷ୍ଟ ଥାଏ। ଆଉ ବେଶୀ ବି ଯଦି କିଏ ମାନେ ପଏଣ୍ଟ କରିବ ତାଙ୍କୁ, ମାନେ ହେଇପାରେ ସେମାନେ ଡିପ୍ରେସନ୍ରେ ବି ଯାଆନ୍ତି। ତ ସେ ଏଇଟା ବହୁତ ସେନ୍ସିଟିଭ୍ ଟପିକ୍ ଏଇଟା। ସୋ ସେଥିପାଇଁ ଆମର ମାନେ ମେସେଜ୍ ସେୟା ଅଛି ଫିଲ୍ମର କି ଯେତେ ହଉ ତାଙ୍କୁ ରେସ୍ପେକ୍ଟ ଦିଅନ୍ତୁ ଆଉ ଆପ୍ରିସିଏଟ୍ କରନ୍ତୁ, କି ସେଇଟା ବି ମାନେ ସୁପ୍ରିମକୋର୍ଟ ଏବେ କହିସାରିଲେଣି, ସେ ରେକଗ୍ନାଇଜ୍ କଲା ତାଙ୍କୁ as a third gender part of the society। ଆଉ ସେଇଟା ଆମ ଦାୟିତ୍ୱ କି କେମିତି ତାଙ୍କୁ part of the society, we should also accept them and respect them. That is main motive ଆମ ଫିଲ୍ମର ସେଇଆ ଅଛି।